ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସାକୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ଇଭିନିଂରେ, ମିନ୍ସ ଡିନରରେ ମୁଁ କ'ଣ ପ୍ରିପେୟାର କରିବାକୁ ଯାଉଛି, ଛୋଲେ ଭଟୁରେ କରି ଆଣ୍ଡ ପରଠା। ତ ସୋ ଛୋଲେ କରି ମିନ୍ସ କାବୁଲି ବୁଟ ତରକାରୀ କେମିତି ପ୍ରସ୍ତୁତ ପ୍ରଣାଳୀ, ଭୋଜି ଷ୍ଟାଇଲରେ କେମିତି ତିଆରି କରାଯିବ, ସେ ପ୍ରଣାଳୀ ମୁଁ ଆପଣଙ୍କୁ ବତେଇବି। ପ୍ରଥମେ ତ ମୁଁ ଏଠି କିଛି କଟା ହୋଇଥିବା ପିଆଜ ରଖିଛି। ଦେନ୍ ଆଳୁ ଛଡ଼ା ଯାଇଥିବା, ଚୋପା ଛଡ଼ା ଯାଇଥିବା କିଛି ଆଳୁ। ଏଠି ରହିଲେ ଛୋଲେ, ଯେଉଁଟାକି ମୁଁ ଦିନ 2 5 4 5 ଘଣ୍ଟା ପୂର୍ବରୁ ବତୁରି ଦେଇଛି। ଏଠି ବତୁରି ଯାଇଛି ଭଲସେ। ଯଦି ଆପଣ ବତୁରି ନଥିବେ, ଆକୁ ବହୁତ ସମୟ ପ୍ରେସରରେ ସିଟି ଦେବା ପାଇଁ ପଡ଼ିବ। ତ ମୁଁ ବତୁରି ଦେଇଛି, ମିନିମମ୍ 4-5 ଘଣ୍ଟା ଇଏ ବତୁରି ଯାଇଛି। ଏଥିରେ ବ୍ଲେଣ୍ଡିଂ ଜାର୍ରେ ମୁଁ ରଖିଦେଇଛି ଟମାଟୋ, ରସୁଣ ଆଣ୍ଡ ଏଥିରେ ଅଦା ବି ପଡ଼ିଛି। ତ ମୁଁ ଫାଷ୍ଟ କ'ଣ କରିବି, ପ୍ୟାନ୍ଟିକୁ ଗରମ କରିବି। ଗରମ ହେଇସାରିଲା ପରେ ସେଥିରେ କିଛି ତେଲ ପକାଇବି। ଏବେ ଗ୍ୟାସ୍ଟି ଲଗାଇ ଦେଇଛି। ଦେଖନ୍ତୁ, ପ୍ୟାନ୍ଟି ଗରମ ହେଇ ଆସିଲାଣି। ଆମେ ଏବେ ତେଲ ପକାଇବା। ଆପଣ ସୋରିଷ ତେଲ ପକାଇଲେ ଟିକେ କରିଟା ବେଶୀ ଟେଷ୍ଟି ହେଇଥାଏ। ମସଲା କରି, ନନଭେଜ୍ କରି ଏଥିରେ ଆପଣ ସୋରିଷ ତେଲ ୟୁଜ୍ କରନ୍ତୁ, କଲେ କରିଟା ବେଶୀ ଟେଷ୍ଟି ହେଇଥାଏ। ଏଇଟା ଟିକେ ତାତିବାକୁ ଦେବା, ପାଣି ଟିକେ ରହିଯାଇଛି। ତାତିଗଲାଣି। ଏଥିରେ ଆବଶ୍ୟକ ଅନୁସାରେ ସୋରିଷ ତେଲ କିଛି ପକାଇବା। ଏବେ ଏତିକି ତେଲ ପକାଇଲେ, ମୁଁ କମ୍ ତେଲରେ ପ୍ରାୟ ଖାଇବା କମ୍ ତେଲରେ କରେ। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯୋଗୁଁ ବେଶୀ ତେଲ ମୁଁ ୟୁଜ୍ କରେନି। କମ୍ ତେଲରେ ବି ଖାଇବା ଟେଷ୍ଟି ହୁଏ। ସେମିତି ଡିପେଣ୍ଡସ୍ କରେନି କି ଆମେ ଅଧିକା ତେଲ କମ୍ ତେଲରେ କରିବା, ଅଧିକା ତେଲ କଲେ ଖାଇବା ଟେଷ୍ଟି ହେବ। ସେଇଟା ଡିପେଣ୍ଡସ୍ କରେ ଆପଣଙ୍କ ଉପରେ, ଆପଣଙ୍କ କରିବା ଷ୍ଟାଇଲ୍ ଉପରେ। ତେଲଟି ତାତିଯିବ। ତେଲଟିକୁ ଭଲସେ ଏମିତି ଆମେ ଖେଳେଇ ଦେଲେ ଚାରିଆଡ଼େ। ଦେନ୍ ଆଉ ଗୋଟେ କଥା ହେଲା କି ଏଥିରେ ଆମେ କଲର୍ ଯଦି ଆପଣ ଚାହୁଁଛନ୍ତି, ଏଥିରେ ଆପଣ କିଛି ଚିନି ପକାଇ ପାରିବେ। ଆଉ ଚିନିଟା ପୁରା ତାତି ଆସିଲେ ସେଥିରେ ସ୍ଲାଇଟ୍ ଗୋଟେ ପିଞ୍ଚ ଲୁଣ ପକାଇଦେବେ, ତ କଲର୍ଟା ଏଥିରେ ଆସିବ। ତ ମୁଁ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିବି, ସେଥିପାଇଁ ମୁଁ କଲର୍ କରୁନି। ଘରେ ହିଁ ଖାଇବୁ, ହୋଟେଲ ଷ୍ଟାଇଲ୍ ହେଇଥିଲେ ମୁଁ ଅଧିକା କଲର୍ ଦେଇଥାନ୍ତି ଏଥିରେ। ସୋ ମୁଁ ଏଥିରେ ଚିନି ପକାଉନି। ଏବେ ପିଆଜ ପକାଇବା। କଟା ହେଇ ରଖା ହେଇଥିବା ପିଆଜକୁ ପକାଇବା। ଯଦି ଆପଣ ଭିଡ଼ିଓଟି ଭଲସେ ଦେଖିପାରିନାହାନ୍ତି, ମୋତେ କ୍ଷମା କରିବେ, because କି ମୁଁ ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ରୋଷେଇ କରୁଛି। ସୋ ଟିକେ ଫ୍ରାଏ କରିନେବା। ଏବେ ଜାଳଟାକୁ ମୁଁ ସିମ୍ କରିଦେବି। କ'ଣ ପାଇଁ କି ମୁଁ ଏବେ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିବି, ସେ ପ୍ୟୁରିଟା ତିଆରି କରିବି। ତ ଏଇଟାକୁ ଟିକେ ସିମ୍ କରିଦେବା। ସିଏ କିଛି ସମୟ ହେଉଥିବ, ତ ମୁଁ ବ୍ଲେଣ୍ଡିଂ କରି ଆସିଲା ବେଳକୁ ଏଇଟା ହେଇଯାଇଥିବ। ସେଇଟାକୁ ସିମ୍ କରିଦେଇ ଏବେ ଯିବା ବ୍ଲେଣ୍ଡ କରିବା। ଏବେ ପିଆଜଟି ଦେଖନ୍ତୁ, ଭଲସେ ଫ୍ରାଏ ହେଇଗଲାଣି। ବ୍ଲେଣ୍ଡିଂ ଜାର୍ରେ ମୁଁ ଯେଉଁ ପ୍ୟୁରି ତିଆରି କରିଛି, ଅଦା, ଟମାଟୋ, ରସୁଣର ପ୍ୟୁରିଟାକୁ ଏଥିରେ ଏବେ ଢାଳିଦେବା। ସରି, ମୁଁ ଗୋଟେ ହାତରେ ଢାଳି ପାରୁନି, ଦୁଇ ହାତ ୟୁଜ୍ କରିବି। ତ ଟିକେ ପରେ ଆପଣଙ୍କୁ ଦେଖାଉଛି। ହେଇଗଲାଣି। ଆମେ ଏବେ ଏଥିରେ ହଳଦୀ, ଲୁଣ ଆବଶ୍ୟକତା ଅନୁସାରେ ପକାଇବା। ହଳଦୀ ଆପଣଙ୍କୁ, ମୁଁ ଏଥିରେ ହଳଦୀ କମ୍ ପକାଏ। ବେଶୀ ହଳଦୀ ପକାଇଲେ ଟେଷ୍ଟଟା ଟିକେ କମିଯାଏ। ସୋ ଆବଶ୍ୟକତା ଅନୁସାରେ ହଳଦୀ ପକାଇବେ। ଏତିକି ଲୁଣ ପକେଇଛି। ଦରକାର ହେଲେ ପୁଣି ଅଧିକ ଲୁଣ ପରେ ପକାଇବା ଚାଖିଲା ପରେ। ମୁଁ ଟିକେ ସବୁବେଳେ ଖାଇବା ଅଲଣା କରିଖାଏ। ଅଧିକା ଲୁଣିଆ ହେଲେ କିଛି ଉପାୟ ନଥାଏ। ଅଲଣା ଥିଲେ ତ ଲୁଣ ପକେଇ ଖାଇବ, ଲୁଣିଆ ହେଇଗଲେ କ'ଣ କରିବ? ହଳଦୀ ଲୁଣ ଦେଲା ପରେ ଟିକେ ପାଣି ଦେଇ ଏଟାକୁ ଟିକେ ଏମିତି କଷିଦେଲି। ଏବେ କଷିଗଲା ପରେ ଆମେ ଏବେ ୟୁଜ୍ କରିବା ମୋତେ ପସନ୍ଦ ରୁଚିର ଚିକେନ୍ ମସଲା। ଏଇଟା ଭଲ କି ଦେଖନ୍ତୁ, ରୁଚିର ଚିକେନ୍ ମସଲା, ମିଟ୍ ମସଲା ମୋତେ ବହୁତ ପସନ୍ଦ। ମିଟ୍ ମସଲାଟା ଏବେ ସରିଯାଇଛି। ମିଟ୍ ମସଲା ପକାଇଲେ ଖାଇବାଟା ଟିକେ ଅଧିକା ଟେଷ୍ଟ ହେଇଥାଏ। ତ ଯେହେତୁ ମୋର ମିଟ୍ ମସଲା ସରିଯାଇଛି, ତା ସବଷ୍ଟିଚ୍ୟୁଟ୍ରେ ମୁଁ ଚିକେନ୍ ମସଲା ୟୁଜ୍ କରୁଛି। ଆବଶ୍ୟକତା ଅନୁସାରେ ପକାଇବେ ମିଟ୍ ଚିକେନ୍ ମସଲା। ଦେନ୍ ଏଇଟା ହେଉଛି ଏଭରେଷ୍ଟର କାଶ୍ମୀରୀ ରେଡ଼୍ ଚିଲି। ଏଇଟା ମୋର ବହୁତ ପସନ୍ଦ। ଏଇଟା ଖାଇବାକୁ ଟେଷ୍ଟି କରିଥାଏ ଯେତିକି, ତ କଲରଫୁଲ୍ ଆସିଥାଏ। ସେଥିପାଇଁ ମୁଁ କାଶ୍ମୀର ରେଡ଼୍ ଚିଲି ୟୁଜ୍ କରିଛି। କଞ୍ଚା ଲଙ୍କା ଯେହେତୁ ବାଟିନି, ଏଇଟା ଏତେ ରାଗ କରିନଥାଏ ଖାଇବା ପାଇଁ, ତ କଲରଫୁଲ୍ ଦେଇଥାଏ। ଆପଣ ଯେତେ ପକେଇଲେ ବି ରାଗ ଲାଗିବନି କରି ଜମା।
ତ ଆମେ ଏଇଟାକୁ ଟିକେ ଏବେ ଭଲସେ ମିଶେଇଦେବା। ଟିକେ ପାଣି ଦେଇଦେବା। ତ ଲାଗିଗଲେ ମସଲାଟା ତାର ଗୋଟେ ଅଲଗା ସ୍ମେଲ୍ ଆସେ, କରିଟା ଟେଷ୍ଟ ଲାଗିବନି। ସୋ ସ୍ଲାଇଟ୍ ଟିକେ ପାଣି ଦେଇଦେବା। ଏଟାକୁ ଭଲସେ କଷିବା। ବେଶୀ ନାହିଁ, 3-4 ମିନିଟ୍, ହାର୍ଡ଼ଲି 5 ମିନିଟ୍ ଏଇଟା ଟିକେ ଭଲସେ କଷିବା। ଏଇଟା ହେଉଛି ଡାଲଚିନି ପାଉଡ଼ର। ମୁଁ ଡାଲଚିନି କିଣିକି ଆଣି ଏଇଟା ଗ୍ରାଇଣ୍ଡିଙ୍ଗ କରି ବାଟିକି ରଖିଛି। ଏଇଟା ହେଉଛି ଡାଲଚିନି ପାଉଡ଼ର। ଦେଖନ୍ତୁ, ଆପଣ ବଜାରରେ ମିଳୁଥିବା ଡାଲଚିନି ପାଉଡ଼ର ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ରୁଚିର ଡାଲଚିନି ପାଉଡ଼ର। ଡାଲଚିନି ପାଉଡ଼ର ଅଳ୍ପ ପକାଇବେ, ବେଶୀ ପକାଇଲେ ତରକାରୀ ରାଗ ହେଇଯିବ। ଆବଶ୍ୟକତା ଅନୁସାରେ ଡାଲଚିନି ପାଉଡ଼ର ପକାଇବେନି। ଏଇଟାକୁ ଟିକେ ଭଲସେ ମିଶାଇଦେବା। ଭଲସେ କଷିବା ମସଲାଟାକୁ। ଭଲସେ ନ କଷିଲେ ତରକାରୀ ଟେଷ୍ଟ ଆସିବନି। ତ 3 ମିନିଟ୍ ଖଣ୍ଡେ ଏଟାକୁ କଷିବା ଟିକେ। ଏବେ ଦେଖନ୍ତୁ, ମସଲାଟି ଭଲସେ କଷିଯାଇଛି, କେତେ ବଢ଼ିଆ ସେ କଲର୍ ଆସିଛି। ତ ଆମେ ଏବେ ରଖା ହେଇଥିବା ଛୋଲେକୁ ପକାଇବା। ଛୋଲେ ସହିତ ମସଲାକୁ କିଛି ସମୟ କଷିଲେ ଏଇଟା ଟିକେ ତରକାରୀଟା ଅଧିକା ଟେଷ୍ଟ ହୋଇଥାଏ। ତ ଆମେ ମସଲାଟା କଷି ଯଦି ସାଙ୍ଗେ ସାଙ୍ଗେ ଛୋଲେ ପକାଇ ପାଣି ଦେଇଦେବା, ଏତେ ଟେଷ୍ଟ ଆସିନଥାଏ। ତ ଛୋଲେଟାକୁ ଯଦି ମସଲା ସହିତ କଷିବା, ତ ବେଶୀ ଟେଷ୍ଟ ହୁଏ। ରଖା ହେଇଥିବା ଛୋଲେକୁ ପକାଇଦେଲେ। ତ ଆମର କଟା ହୋଇଥିବା ଯେଉଁ ଆଳୁ, ଚୋପା ଛଡ଼ା ହେଇଥିବା ଆଳୁକୁ, ଗୋଟେ ଆଳୁକୁ ପକାଇଦେବେ। ଗୋଟେ ଆଳୁ ମୁଁ କାହିଁ ପକାଉଛି? ତ ଛୋଲେ ପ୍ରେସର ସିଟି ଦେବା ପାଇଁ ଦୁଇ ତିନିଟା ସିଟି ଦେଇଥାଏ, ତା ସହିତ ଆଳୁ ବି ସିଝି ଯାଇଥାଏ। ସୋ ସିଝିଗଲା ପରେ ଏଇ ଗୋଟା ଆଳୁକୁ ଆମେ ଚାମଚ ସାହାଯ୍ୟରେ ଏଟାକୁ ଟିକେ ଚାପିକି ଟିକେ ତରକାରୀଟା ଗ୍ରେଭି ହେଇଥାଏ, କରିଟା ଗ୍ରେଭି କରିବା ପାଇଁ ଆମେ ଅଧିକା ଟିକେ ବହଳିଆ କରିବା ପାଇଁ ଆଳୁଟାକୁ ମୁଁ ଏମିତି ପକାଇଛି। ତ ଏଇଟାକୁ କିଛି ସମୟ କଷିଦେବା ଭଲସେ। 4-5 ମିନିଟ୍ କଷିବା। ଲୋ ଫ୍ଲେମ୍ ଦେଇକି ସ୍ଲାଇଟ୍ ପାଣି ଦେଇକି ଆମେ ତାର ଢାଙ୍କୁଣୀଟାକୁ ଦେଇ ଦେଇପାରିବା। ଏପର୍ଯ୍ୟନ୍ତ କିଛି ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଛୋଲେ ତରକାରୀ ସହିତ ପରଟା କରିବି। ତ ପରଟା ଏବେ ଛୋଲେ ତରକାରୀ ଆମେ ବସେଇଦେଲେ, ସିମ୍ରେ ବସେଇ ଦେଇଛି। ଏବେ ଦେଖନ୍ତୁ, ଛୋଲେ ତରକାରୀ ବସିଛି ସିମ୍ ଆଞ୍ଚରେ। ତ ଏବେ ସିଟି ମୁଁ ଦେଇନି ତାକୁ, ସିମ୍ ଆଞ୍ଚରେ ବସିଛି, କିଛି ସମୟ କଷି ହେଉଛି। ତ ଏବେ ମୁଁ ଅଟା ପ୍ରସ୍ତୁତ କରିବି। ତ ଆମେ ଆବଶ୍ୟକ ଅନୁସାରେ କିଛି ଲୁଣ ପକାଇବା। ଦେନ୍ ମୁଁ ପରଟା କି ରୁଟି କଲାବେଳେ ଚିନି, ଲୁଣ ସହିତ ସବୁବେଳେ ଚିନି ପକାଇଥାଏ। ଆର ଗୋଟେ କଜ୍ ଅଛି ଏଥିପାଇଁ କି ଆପଣ ଲୁଣ ସହିତ ଚିନି ମିଶାଇକି ଅଟା ଚକଡ଼ିଲେ, ଗୁରୁଜନମାନଙ୍କଠାରୁ ମୁଁ ଜାଣିଛି କି ଘରର ଏକତା ରହେ, ସେଥିପାଇଁ ମୁଁ ଲୁଣ ସହିତ ଚିନି ମିଶାଇକି ଅଟା ଚକଡ଼େ। ଆପଣମାନେ ସାଧାରଣତଃ ଲୁଣ ଟିକେ ପାଣି ଦେଇକି ଅଟା ଚକଡ଼ୁଥିବେ, ମୁଁ କିନ୍ତୁ ଲୁଣ ସହିତ ଚିନି ପକାଏ। ଏଟାକୁ ଟିକେ ଭିଜିଗଲା ପରେ ତ ମୁଁ ଅଟା ପକାଇବି। ଦେନ୍ ଆମେ ଅଟା ଚକଡ଼ିକି ପ୍ରସ୍ତୁତ କରି ରଖିବା। 10 ମିନିଟ୍ ହେଲାଣି। ଟିକେ ତ ମସଲାଟା ଆମର ଭଲସେ କଷି ହେଇଯାଇଥିଲା। ତ ମୁଁ ଏବେ ପାଣି ଦେଇଦେଲି ଆବଶ୍ୟକତା ଅନୁସାରେ। ତରକାରୀଟା ଆପଣମାନଙ୍କୁ କଲର୍ ଦେଖାଯାଉଛି ନା? ସୋ ଆମେ ଆଉ ଟିକେ, ଠିକ୍ ଅଛି, ପାଣି ସେତିକି ଥାଉ। ଏବେ ଢାଙ୍କିଦେବା। ସକାଳୁ ମିନ୍ସ 2ଟା ବେଳୁ ବତୁରି ଥିଲା ଛୋଲେ। ତ ଏଇଟା ତିନିଟା ସିଟି ମିନିମମ୍ ଖାଇବ। ହାଇ ଫ୍ଲେମ୍ରେ ବସେଇଦେବା। ତିନିଟା ସିଟି ପରେ ପୁଣି ଆପଣଙ୍କୁ ଦେଖାଉଛି। ଏ ଅଟାଟୁ ଏବେ ପ୍ରସ୍ତୁତ ହୋଇଯାଇଛି। କିଛି ସମୟ ଅଟା ଚକଲା ପରେ କିଛି ସମୟ ପାଇଁ ଆପଣମାନେ ଛାଡ଼ିଦେବେ। ଛାଡ଼ିଦେଲା ପରେ, ଏଥିପାଇଁ ଛଡ଼ା ଯାଇଥିଲା, ରୁଟିଟା ଟିକେ ନରମ ହେବ, ସେଥିପାଇଁ ଏଟାକୁ କିଛି ସମୟ ଛାଡ଼ିଦେବେ। ତାପରେ ଗୁଳା ପ୍ରସ୍ତୁତ କରି ପରଟା ତିଆରି କରିବା। ଏବେ ଆପଣମାନେ ଦେଖନ୍ତୁ, ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଏଥିରେ ଯେଉଁ ଗୋଟା ଆଳୁ ପକାଇଥିଲି, ଆପଣଙ୍କୁ ଦେଖାଉଥିଲି, ସେ ଆଳୁଟାକୁ ମୁଁ ଏମିତି ଏମିତି ଚାପିଦେଲି, ଯେଉଁଟାକି ତରକାରୀ ଟିକେ ଗ୍ରେଭି ଟିକେ ବହଳିଆ ରହିବ, ସେଥିପାଇଁ ଆଳୁକୁ ଚାପିଦେଲି। ଟିକେ ପାଣି ଦେଇ ଆଉ ସ୍ଲାଇଟ୍ ଲୁଣ ପକାଇଲି। ମୋର ତ ପ୍ରାୟ ଟାଇମ୍ ଅଲଣା ହୁଏ, ସେଥିପାଇଁ ଟିକେ ଲୁଣ ପକାଇଲି। ତ ଏବେ ସ୍ଲିମ୍ ଆଞ୍ଚରେ ଟିକେ ବସେଇଛି କିଛି ସମୟ ପାଇଁ। ତରକାରୀଟା ଟିକେ ଥଣ୍ଡା ପାଣି ଦେଲୁ। ତ ଆପଣଙ୍କ ପାଖରେ ଯଦି ଗରମ ପାଣି ଥିବ, ଦେବାଟା ବେଟର୍, ଥଣ୍ଡା ପାଣି ଦେବେନି, ଟିକେ ତରକାରୀ ଟେଷ୍ଟ କମିଯାଇଥାଏ। ସୋ ମୁଁ ଏବେ ଥଣ୍ଡା ପାଣି ଦେଲି, ସେଥିପାଇଁ ଟିକେ ସମୟକୁ ଫୁଟଉଛି। ତ ପରଟା ପ୍ରସ୍ତୁତ ପ୍ରଣାଳୀ ମୁଁ ଆପଣଙ୍କୁ ଦେଖେଇ ନଥିଲି, ଅଟାଟା ଚକଡ଼ି ସାରିଲା ପରେ ଦେଖେଇଥିଲି। ତାପରେ ମୁଁ ପରଟା ପ୍ରସ୍ତୁତ କରିସାରିଛି। ଏଠି ପ୍ରେସରରେ ପରଟା ରଖିଛି, ସରି, ହଟ୍ କେସ୍ରେ ପରଟା ରଖିଛି। ଏଇଠି ଆମର ଏବେ ପ୍ରସ୍ତୁତ ହୋଇଯାଇଛି ପରଟା ଆଣ୍ଡ ଛୋଲେ ଭଟୁରେ କରି, ମିନ୍ସ କାବୁଲି ବୁଟ ତରକାରୀ। ଆଣ୍ଡ ଆପଣ ବି ଏଇଟାକୁ ଟ୍ରାଏ କରନ୍ତୁ। ମୋର ପ୍ରସ୍ତୁତ ପ୍ରଣାଳୀ ଆପଣଙ୍କୁ କହିଲି, ଲେଖି ରଖନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସ ବି ଦେଇଦେବି, କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଆ ପାଇଁ ମୁଁ ୟୁଜ୍ କରିଛି, ଆପଣମାନଙ୍କୁ ଦେଇଦେବି। ଆପଣ ଘରେ ଟ୍ରାଏ କରନ୍ତୁ, ଆପଣଙ୍କର କମେଣ୍ଟସ୍ ଦିଅନ୍ତୁ କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟି।
ଆପଣମାନଙ୍କୁ କିପରି ମୋ ଭିଡ଼ିଓଟି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ମୁଁ ବି ଯେଉଁ ବି କରି ଆଜି ତିଆରି କରିଥିଲି, ତାର ଇନଗ୍ରେଡ଼ିଏଣ୍ଟସ୍ ତ ଆପଣମାନଙ୍କୁ କହିଲି। ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଡିଟେଲ୍ ଇନଗ୍ରେଡ଼ିଏଣ୍ଟସ୍ ଲେଖିଦେବି। ଆପଣ ଏଇ ଟାଇପ୍ର ଟ୍ରାଏ କରନ୍ତୁ। ମେ ବି ଆଜି ଆକ୍ଚୁଆଲି କରି ଏତେ ଟେଷ୍ଟି ହେଇନଥିବ, ଯେଉଁଥିକି ମୁଁ ମଟନ୍ ମସଲା ୟୁଜ୍ କରିନି। ତ ମୁଁ ଭାରତର ମଟନ୍ ମସଲା ପ୍ରାୟ ଟାଇମ୍ ୟୁଜ୍ କରେ, କରିଟା ଅଧିକା ଟେଷ୍ଟ ହେଇଥାଏ। ତ ଆପଣ ଏଇ ଟାଇପ୍ର ଟ୍ରାଏ କରନ୍ତୁ, ଭଲ ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କର କମେଣ୍ଟସ୍ ଦିଅନ୍ତୁ। ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ବନାଉଛି। ଆପଣଙ୍କୁ କିଛି କମେଣ୍ଟସ୍ ପାଇଲେ ମେ ବି ମୋ ଭିଡ଼ିଓରେ ମୁଁ କିଛି ଭେରିଫାଇ କରିପାରିବି, ଭଲ ଟାଇପ୍ର ଭିଡ଼ିଓ ବନେଇ ପାରିବି। ତ so stay tuned with Monalisa. Love you, take care, bye bye, Jay Jagannath.